ସବୁଠାରୁ ବଡ଼ ଖୁସିର କଥା, ଯେଉଁଟା କଳାକାର ପାଇଁ ଏଇଟା ସମ୍ମାନ ନୁହଁ, ମୁଁ ଭାବିବି ଏଇଟା ଗୋଟେ ପ୍ରେରଣା। ଆଉ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ, ଏଇଟା ତାର ଦ୍ୱିତୀୟ ବର୍ଷ। ଗତ ବର୍ଷ ମୁଁ ସମ୍ମାନିତ ହୋଇଥିଲି, ଏଥର ମୁଁ ସମ୍ମାନିତ ନହେଲେ ବି ମୋତେ ଡକାଯାଇଛି ଉତ୍ସବରେ ଯୋଗ ଦେବା ପାଇଁ। ମୁଁ ବି ପାର୍ଟି ମୋର ଯେହେତୁ ପାଖରେ ପଡ଼ିଥିଲା, ମୁଁ ଆସିଛି ଆଉ ଭାରି ଖୁସି ଲାଗିଲା। ଏତେ ବଡ଼ ଗୋଟେ ଅନୁଷ୍ଠାନ, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ପ୍ରାୟ। ଡାକିଲେ ବଡ଼ ଭାଇମାନେ, ମୁଁ ନିଶ୍ଚିନ୍ତ ଆସି ପହଞ୍ଚିଲି, ବହୁତ ଖୁସି ସେଥିପାଇଁ।
ଏବେ କୋଣାର୍କରେ କରୁଛନ୍ତି, ଗୋଟେ କୋଣାର୍କରେ ଗୋଟେ ନାଟକ କଣ୍ଟିନ୍ୟୁ କଲା ବୋଲି ଏବେ ଯାହା 200 ରାତି କଣ୍ଟିନ୍ୟୁ କଲା।
ଆଜ୍ଞା।
କ'ଣ ନାଟକରେ ଏମିତି ଅଛି ଯେ ଯେଉଁଟାକି ପ୍ରଯୋଜକ, ଅନୁଷ୍ଠାନ ସମସ୍ତେ 200 ରାତି ପାଇଁ ପ୍ରାଉଡ୍ ଫିଲ୍ କଲେ, ଯେଉଁଟାକି ଗୋଟେ ସେଲିବ୍ରେସନ୍ ହେଉଥିଲା, ମୁଁ ଦେଖୁଥିଲି?
ହଁ, ନିଶ୍ଚିନ୍ତ ଭାବରେ ଅଛି ଭାଇ, ନାହିଁ ବୋଲି କହିବାନି। ଆମର ଯେତେବେଳେ ନାଟକଟା ମଞ୍ଚସ୍ଥ ହୋଇନଥିଲା, କେହି ଭାବିନଥିଲେ ନାଟକ ଏମିତି ହେବ ବୋଲି। ନାଟକ ଯେତେବେଳେ ମଞ୍ଚସ୍ଥ ହେଲା, ଜନାଦୃତ ହେଲା, ଲୋକଙ୍କୁ ଭଲ ଲାଗିଲା, ତ କଣ୍ଟିନ୍ୟୁଅସଲି ଆମେ ଯେତେବେଳେ ଗୋଟେ ଯାତ୍ରାକୁ ନେଉ, ବର୍ତ୍ତମାନ ସବୁଆଡ଼େ କଣ୍ଟାକ୍ଟ ଶୋ ହେଇଗଲାଣି, ଆମେ ଜାଣିଥିବା ପରସେଣ୍ଟେଜ ଶୋ ନାହିଁ। ତ ଯେତେବେଳେ କଣ୍ଟାକ୍ଟ ଶୋ ହୁଏ, କମିଟି ନିର୍ଦ୍ଧାରଣ କରେ ଯେ ନାଟକ କ'ଣ ହେବ, ଆଜି କ'ଣ ହେବ, ଆସନ୍ତା ରାତି କ'ଣ ହେବ, କମିଟି ନିର୍ଦ୍ଧାରଣ କରେ। ଯେତେବେଳେ ଗୋଟେ ନାଟକ ଗୋଟେ କମିଟିରେ ଗୋଟେ ରାତିରେ ହାଉସଫୁଲ୍ ରହେ, ସେତେବେଳେ ସେଇ କମିଟି ଚାହେଁ ସେ ନାଟକ ଆଉଥରେ ରିପିଟ୍ ହେଲେ କିଛି ପଇସା ହେବ କମିଟିର ଇନକମ୍ ପାଇଁ। ସେତେବେଳେ ସେମାନେ ସେ ନାଟକଟାକୁ ଆଉଥରେ କରନ୍ତି। କୋଇନ୍ସିଡେଣ୍ଟଲି ସେଇଟା ଧୀରେ ଧୀରେ ସକ୍ସେସ୍ ହେଲା, ଲୋକଙ୍କୁ ଭଲ ଲାଗିଲା, ତ ଏମିତି ରିପିଟେଡ଼ଲି ରିପିଟେଡ଼ଲି ଚାଲିଲା। ଲୋକଙ୍କୁ ଭଲ ଲାଗିଲା ନାଟକ, ଯାହା ପାଇଁ ଲୋକଙ୍କ ପାଖରେ ପହଞ୍ଚିଲା ବୋଲି ଆଜି ନାଟକ 200 ରାତିରେ ହିଁ ପହଞ୍ଚିଛି।
ଆପଣଙ୍କ କଳାକାର କିଛି କହୁଛନ୍ତି ଯେ ଭାଇରାଲ କରିକି ନାଟକକୁ ପ୍ରମୋସନ୍ କରିକିରି ଏଭଳିଆ କରାଯାଉଛି।
ଦେଖନ୍ତୁ,
ଏବେ ରିସେଣ୍ଟ ବି ଗୋଟେ କଳାକାର କହିଛନ୍ତି ନାଟ୍ୟକାର ନିର୍ଦ୍ଦେଶକକୁ ନେଇ ବହୁତ ବହୁତ ବଡ଼।
ମୁଁ ତ ବଡ଼ ବଡ଼ କଳାକାରଙ୍କ ବିଷୟରେ କହିବିନି, ମୁଁ ଗୋଟେ ଛୋଟ କଳାକାରଟେ, ମୁଁ ଏବେ ଆସିଛି ଯାତ୍ରାକୁ, ମୁଁ ତ ବଡ଼ ବଡ଼ କଳାକାର ବିଷୟରେ କହିପାରିବିନି।
ଏବେ ଆସିବେନି, 4 ବର୍ଷ 5 ବର୍ଷ।
4 ବର୍ଷ ହେଲା, ହଁ। କିନ୍ତୁ ଏତିକି କହିବି, ଗୋଟେ କଳାକାର ଧର୍ମ ସେଇଆ ନୁହଁ, ଗୋଟେ ଭାଇରାଲ ଜାଣିଶୁଣି ଭାଇରାଲ କେବେ କରିହୁଏନି। ଆପଣ ଯାହା ବି କଥା କହିବେ, ଯଦି ଭାଇରାଲ କରିହୁଅନି ତାହେଲେ ଅଲଗା ନାଟକ ଗୋଟେ କାହିଁ ଭାଇରାଲ କରିହେଉନି? ଏଇଟା କାହିଁକି ଭାଇରାଲ ହେଲା, ଆଉ ଗୋଟେ କାହିଁକି ହେଲାନି? ସେ କାହିଁକିର ଉତ୍ତରଟା କିଏ ଦେଇପାରିବ? ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲାନି? ଆଉ ନାଟକ ତ ପ୍ରତିବର୍ଷ 60ଟା ହେଉଛି, 60ଟାରୁ 2ଟା କାହିଁ ଭାଇରାଲ ହେଉଛି, ଆଉ 58ଟା କାହିଁକି ହେଉନି? ଲାଗିବ ତ ୟାକୁ ଯଦି କରି ତାକୁ କରି ହୁଅନ୍ତା, କାହିଁକି କରି ହେଉନି?
ପ୍ରଯୋଜକ, କଳାକାର ସମସ୍ତେ କହୁଛନ୍ତି ସୋସିଆଲ ମିଡ଼ିଆ ଏଥିପାଇଁ ଦାୟୀ।
ନାଇଁ, ଦାୟୀ ନୁହଁ। ସୋସିଆଲ ମିଡ଼ିଆ ହେଉଛି ଗୋଟେ ମାଧ୍ୟମ। ସୋସିଆଲ ଆପଣ ମୋତେ ବର୍ତ୍ତମାନ ମୋ ପାଖରୁ ଆଜି 22ଟା ନେଲେ, ଆଜି ହଜାର ହଜାର ଲୋକ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ। ଏଟା ମାଧ୍ୟମ ନା। ଆଉ ଯେଉଁମାନେ ମୋତେ ନାଟକରେ ଦେଖିଥିବେ, ତାପରେ ମୋତେ କେବେ ଏମିତି ସାମ୍ନାସାମ୍ନି କଥା ହେଇନଥିବେ, ଆପଣଙ୍କ ମୋବାଇଲ ଫୋନ୍ ଏଇ ଭିଡ଼ିଓଟା ଯେତେବେଳେ ଦେଖିଦେବେ, ଆରେ ଏଇ ପିଲାଟା ଏଇ ନାଟକରେ କରୁଥିଲେ ନା, ତ ମୋତେ ଆପଣମାନେ ଭାଇରାଲ କରେଇଲେ କି ନାହିଁ? ଲୋକଙ୍କ ପାଖରେ ପହଞ୍ଚେଇଲେ କି ନାହିଁ? ଲୋକମାନଙ୍କ ପାଖରେ ପହଞ୍ଚେଇଲେ, ଲୋକମାନେ ଭଲ ପାଇଲେ, ଏଇଟା ଭାଇରାଲ ବୋଲି ମୁଁ କହିବିନି। ଆପଣମାନେ ମାଧ୍ୟମ ଆମମାନଙ୍କୁ ପହଞ୍ଚେଇବାର ସେମିତି।
ଯାତ୍ରାରେ ଯେତେ ସବୁ କଳାକାରମାନେ ଅଛନ୍ତି, ସେମାନେ ସିଙ୍ଗଲ ହିଟ୍ ହେବା ଅପେକ୍ଷା ଯେତେବେଳେ ଯୋଡ଼ି ହେଇଯାଆନ୍ତି, ସେମାନେ ଟିକେ ଆହୁରି ଅଧିକ ହିଟ୍ ହେଇଯାଆନ୍ତି। ଯେମିତି କାହ୍ନା ଟିକିନା, ଏମିତିଆ ବହୁତ ଯୋଡ଼ି ଅଛି। ତ ଆପଣଙ୍କ କ୍ଷେତ୍ରରେ କ'ଣ?
ନାଇଁ, ସେମିତି ଭୁଲ କଥା। ସେମିତି ହେଲେ ବାପି ପଣ୍ଡା, ସେମିତି ହେଲେ ଗୌର ଦାସ, ସେମିତି ହେଲେ ସୁଭାଷ ବେହେରା। ଯୋଡ଼ି ହେଲେ ହିଟ୍ ହୁଏନି। ଯେଉଁମାନେ ଯୋଡ଼ି ହେଲେ ହିଟ୍ ହୁଏ ବୋଲି ଭାବନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ନିଜ କର୍ମ ନେଇ ଫଳ। ଯଦି ତୁମେ ଠିକ୍ କର୍ମ କରିବ, ଯଦି ତୁମ କର୍ମଟା ଠିକ୍ ରହିବ, ତାହେଲେ ତୁମକୁ ମାଲିକ ଭଲ ପାଇବେ, ଦର୍ଶକ ଭଲ ପାଇବେ, ସମସ୍ତେ ଭଲ ପାଇବେ। ଯୋଡ଼ି ହେଲେ ଯେ ବହୁତ ଯୋଡ଼ି ଅଛନ୍ତି ପୁରା ଖରାପ, ଗୋଟେ ଜଣେ ପୁରା ଟପ୍ରେ, ଜଣେ ପୁରା ଲୋରେ। ବହୁତ ଯୋଡ଼ି ଅଛନ୍ତି ପରସ୍ପର ସମସାମୟିକ ପୁରା ଲଢ଼ୁଆ। ଏମିତି ବି ଯୋଡ଼ି ଅଛନ୍ତି, ଯୋଡ଼ି ନାହାନ୍ତି ବି ସେମାନେ ହିଟ୍। ଏମିତି ହିରୋଇନ୍ ଅଛନ୍ତି ସିଙ୍ଗଲ ହିରୋଇନ୍ ହିଟ୍, ଏମିତି ହିରୋ ଅଛନ୍ତି ସିଙ୍ଗଲ ହିରୋ ହିଟ୍। ସେମିତି ଯୋଡ଼ି ହେଲେ ଯେ କିଛି ହେବ ସେମିତି କିଛି ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ଆପଣ ଯଦି ଆଗକୁ ହିଟ୍ ହେବେ, ତେବେ କେମିତି ହିଟ୍ ହେବାକୁ ପସନ୍ଦ କରିବେ?
ଆଜି ଯାଏଁ ଯଦି ମୁଁ ଦର୍ଶକ ପାଖରେ ପହଞ୍ଚି ସିଙ୍ଗଲ ହେଇକି ପହଞ୍ଚିଛି, ଆଉ ଆସନ୍ତାକାଲି ମୁଁ ଦେଖିବି ମୁଁ ସିଙ୍ଗଲ ହେଇକି ଥିବି। ୱାନ୍ ମ୍ୟାନ୍ ଆର୍ମି। ପାଠ ପଢ଼ିକି ଆସିଛି ଆଜ୍ଞା, ସଙ୍ଗୀତ ପାଠ ପଢ଼ିକି ଆସିଛି, ଅଭିନୟରେ ପାଠ ପଢ଼ିକି ଆସିଛି। ଯୋଡ଼ି ହେଲେ କ'ଣ ହିଟ୍ ହେବି? ଅଭିନୟ କରିବି, ମୋ ଅଭିନୟ ଦର୍ଶକଙ୍କୁ ମଜେଇବି, ତାହେଲେ ମୁଁ ହିଟ୍। ଯଦି ମୋତେ ଲୋକ କହିଲେ ହିଟ୍, ମୁଁ ହିଟ୍। ଲୋକ କହିଲେ ଫ୍ଲପ୍, ମୁଁ ଫ୍ଲପ୍।
ଚାରିଆଡ଼େ ଚର୍ଚ୍ଚା ହେଉଛି ଆପଣ ଯୋଡ଼ି ଗୋଟେ ପାଇଲେଣି ବୋଲି।
ହଁ, ଚର୍ଚ୍ଚା ଅନେକ ହେବ। ନ ଚର୍ଚ୍ଚା ନହେଲେ ମୋ ବିଷୟରେ ଚର୍ଚ୍ଚା କରନ୍ତୁ, କାହା ବିଷୟରେ କରିବେ? ଗୋଟେ କଳାକାର ବିଷୟରେ ଚର୍ଚ୍ଚା ହେବ, ଗୋଟେ କଳାକାର ନାଁରେ ହିଁ କଥା ଉଠିବ, କାରଣ ଲୋକମାନେ ତାଙ୍କୁ ଜାଣନ୍ତି, ଲୋକମାନେ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି। ହଉ ତ, ଆଉ ଯଦି ଚର୍ଚ୍ଚା ଉଠିଛି, ଭଗବାନ କରନ୍ତୁ ଲୋକଙ୍କ ଚର୍ଚ୍ଚାଟା ସତ ହେଇଯାଉ।
କ'ଣ କହୁନାହାନ୍ତି ତା ବିଷୟରେ, କ'ଣ ସେ ଚର୍ଚ୍ଚା ଉଠୁଛି?
କ'ଣ ଆପଣ ଯଦି ଜାଣିଥିବେ ଚର୍ଚ୍ଚା, ସବୁଆଡ଼େ ଚର୍ଚ୍ଚା ପୁରା। ଆମ କାହାଣୀ 2027 28 ଆମ ଚର୍ଚ୍ଚା ହେବ 2027 ମସିହାରେ। ଆପଣ ନାଟକ ଦେଖିବେ ତ ସବୁଆଡ଼େ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନମ, ଏ ବର୍ଷ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ ଅଭିନେତ୍ରୀ।
ଏ ଚର୍ଚ୍ଚାକୁ କେମିତି ଦେଖୁଛନ୍ତି, ଭାଇଙ୍କୁ ଯେଉଁ ପ୍ରଶ୍ନ କଲୁ ଆମେ?
ଭଲ, ଯଦି ଚର୍ଚ୍ଚା ହେଉଛି, ଯୋଡ଼ି ସକ୍ସେସ୍ ହଉ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁ, ଏତିକି।
କେତେ ବର୍ଷର ଯୋଡ଼ି, କେତେ ବର୍ଷ ହେଲା?
ସେଟା ସିଏ ଜାଣିଥିବେ, ତାଙ୍କର ଚର୍ଚ୍ଚା ହେଉଛି, ସେଟା ସିଏ ଜାଣିଥିବେ କେତେ ବର୍ଷର ଯୋଡ଼ି।
ସେ ଚର୍ଚ୍ଚାରେ କୋଉଠି ନା କୋଉଠି ଆପଣଙ୍କ ନାଁ ବି ଉଠୁଛି।
ଏମିତି ଦେଖନ୍ତୁ, ଯେହେତୁ ଦୁଇ ଜଣ ଆମେ ଗୋଟିଏ ପ୍ଲାଟଫର୍ମରୁ ଆସିଛୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୁଇ ଜଣ ପାଠପଢ଼ା ହେଇକି ଆସିଛୁ, ଗୋଟିଏ ଜାଗାରେ ଆମେ କାମ କରୁଛୁ, ବହୁତ କଥା ଆସିବ। କିନ୍ତୁ ସବୁ କଥା ତ ସତ ନୁହେଁ ନା। ଦେଖାଯିବ, ଯଦି ସତ ହେବ ସେଟା ଆପଣମାନେ ବି ନିଶ୍ଚିନ୍ତ ଜାଣିବେ।
ସତ ହେଲେ ଭଲ ହେବ?
ହଁ, ନିଶ୍ଚିନ୍ତ ଭଲ ହେବ, ଖରାପ ବି ହେବ, ଆପଣମାନେ ନିଶ୍ଚିନ୍ତ ଜାଣିବେ।
କେବେ ଡର ରହେ?
କୋଉଥିପାଇଁ?
ଏମିତି ଚର୍ଚ୍ଚା?
ବେଳେବେଳେ ଡର ଲାଗେ, କାରଣ ବେଳେବେଳେ ସତ ସହିତ କିଛିଟା ମିଛ କଥା ବି ଆସେ ନା, ସେଥିପାଇଁ ମିଛ କଥାଟାକୁ ବେଳେବେଳେ ଡର ଲାଗେ।
ମାନେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଛନ୍ତି।
ଆଜ୍ଞା।
ଯାତ୍ରାକୁ କାହିଁ ଚୁଜ୍ କଲେ? ସିନେମା ବି ବହୁତ ଲୋକ ଯାଉଛନ୍ତି।
ହଁ, ଏଥିପାଇଁ ମୁଁ ଥିଏଟର ଆଉ ଯାତ୍ରା ମଞ୍ଚ ଉପରେ ଅଡ଼ିଏନ୍ସଙ୍କ ସହିତ ଆମେ ଡାଇରେକ୍ଟ କନେକ୍ଟ ହେଇପାରୁ। ସିରିଏଲରେ ଆଉ ମୁଭିରେ କ'ଣ ହୁଏ ନା, ଗୋଟେ ପରଦା ରହିଯାଏ, ଅଡ଼ିଏନ୍ସ ଆଉ ଆର୍ଟିଷ୍ଟଙ୍କ ଭିତରେ ଗୋଟେ ପରଦା ରହିଯାଏ। ସେଠି ଇମୋସନ୍ ବିଲ୍ଟଅପ୍ଟା ସେତିକି ମାତ୍ରାରେ ମୋତେ ଲାଗିଲାନି କି ମୁଁ ସେଠି ମୋ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବି ଆଉ ମୁଁ ଯେତିକି ଶିଖିଛି ସେଠି ସେତିକି ପୋର୍ଟ୍ରେ କରିପାରିବି। ମୋତେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଯାତ୍ରାକୁ ଚୁଜ୍ କଲି।
ପଢ଼ିଲା ବେଳେ ଭାବି ଦେଇଥିଲେ ଯାତ୍ରାକୁ ଯିବେ?
ନାଇଁ, ମୁଁ ସିନେମା ସିରିଏଲ୍ କରିଛି, ବେଳେବେଳେ ବି ଅଣଦେଖା ହେଲି ସେଠି, ଯେଉଁଥିପାଇଁ କି ମୋତେ ଲାଗିଲା ନାଇଁ, ଯାତ୍ରା is the best platform, ମୁଁ ଯେଉଁଠିକି ମୋ ନିଜ କ୍ୟାରିୟରକୁ ମୁଁ ମାନେ ଜଲ୍ଦି ଗ୍ରୋ କର, ଜଲ୍ଦି ନୁହଁ, ଧୀରେ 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 ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ମୋ ଅଡ଼ିଏନ୍ସଙ୍କ ପାଖରେ ଡାଇରେକ୍ଟ କନେକ୍ଟ ହେଇପାରିବି।
ସେ ଅଣଦେଖାଟାକୁ ଯଦି ବ୍ୟାଖ୍ୟା କରିବା?
ଯେମିତିକି ସେଠି ରେସପେକ୍ଟ ମିଳେନି, ଟାଇମ୍ର ଭ୍ୟାଲୁ ସେଠି କିଛି ନଥାଏ। ସେଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ମାନେ ବଡ଼ ହେଇଗଲେ, ମାନେ ଫେମସ୍ ହେଇଗଲେଣି, ସେମାନଙ୍କ ପାଇଁ ନଥାଏ। ଯେଉଁମାନେ ମୋ ଭଳିଆ ନ୍ୟୁ କମର୍ ଥାନ୍ତି, ସେମାନଙ୍କର ଟାଇମ୍ର ଭ୍ୟାଲୁ ସେଠି କିଛି ନଥାଏ, ରେସପେକ୍ଟ ମିଳେନି। ସେଥିପାଇଁ ଫାଷ୍ଟ ହେଉଛି ସେଲ୍ଫ ରେସପେକ୍ଟ। ଯଦି ସେଲ୍ଫ ରେସପେକ୍ଟ ନଥିବ, ସେଠି ଗୋଟେ କଳାକାର କେବେ ବି ବଞ୍ଚିପାରିବନି।
ଯାତ୍ରାରେ ଅଛି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏଠି ଆମର ଗୋଟେ ଟାଇମ୍ ଫିକ୍ସ ଅଛି, ରାତି 11ଟାରୁ ସକାଳ 6 କି ସକାଳ 5 ଭିତରେ ଆମ ନିଜର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ଆମେ ସେଇ ଟାଇମ୍ ଭିତରେ ନିଜର ଯେତିକି କାମ ଅଛି ସେତିକି କରିକି ରହିପାରିବା। କିନ୍ତୁ ସିନେମା ସିରିଏଲରେ ସେଇଟା ନଥାଏ। ସକାଳ 7ରୁ ଯଦି ଆପଣଙ୍କୁ ଟାଇମ୍ରେ ଡକାଯାଇଥିବ, ରାତି 9ଟା ପର୍ଯ୍ୟନ୍ତ, ଯେହେତୁ ତୁମେ ଜୁନିୟର ଆର୍ଟିଷ୍ଟ, କେତେବେଳେ ମେକଅପ୍ ନେଇଥିବ, କେତେବେଳେ ତୁମର ସର୍ଟ ପଡ଼ିବ, ସେଇଟା ଠିକ୍ ଠିକଣା ନଥାଏ।
ଯାତ୍ରାରେ ରାଜନୀତି ହୁଏ, ରାଜନୀତିର ଶିକାର ହେଇଛନ୍ତି?
ନାଇଁ, ମୁଁ ଏ ବର୍ଷ ପୁରା ନ୍ୟୁ। କାହିଁକି ସେ କଥା କହିବି? ମୁଁ ବହୁତ ଶୁଣିଥିଲି ବଡ଼ ବଡ଼ କଳାକାରମାନେ ରାଗିଂ କରନ୍ତି। ମୋର ବହୁତ ବଡ଼ ଭାଗ୍ୟ, ମୁଁ ଏତେ ସୁନ୍ଦର କଳାକାରମାନଙ୍କ ପାଖରେ ପହଞ୍ଚି ପାରିଛି। ନିଜ ଝିଅ, ନିଜ ସାନ ଭଉଣୀ ଭଳିଆ ମୋତେ ଦେଖୁଛନ୍ତି। ମୁଁ କେବେ ବି ସେଇଟା କହିବିନି।
ମ୍ୟାଡ଼ାମ୍, ଗୋଟେ କୁହନ୍ତି ଝିଅମାନେ ରାତି ଅନିଦ୍ରା ମାନେ ଆଖି ତଳେ କଳା ପଡ଼ିଯାଏ, ସୁନ୍ଦରତାରେ କମି ଆସିଯାଏ। ଆପଣ କେବେ ଭୟଭୀତ ନୁହନ୍ତି ସେ ପ୍ରତି?
ହଁ, ବେଳେବେଳେ ଭୟଭୀତ ଲାଗେ, କିନ୍ତୁ କ'ଣ କରିବା, ଯେହେତୁ ଏଇଟା ଆମର ପେସା, ୟାକୁ ନେଇକି କେମିତି ସେଟାକୁ ମାନେ ମ୍ୟାନେଜ୍ କରିହେବ, ସେଇଟା ଆମ ଉପରେ ଡିପେଣ୍ଡ କରେ। କେମିତି ଯାତ୍ରା ସହିତ ନିଜର ବ୍ୟୁଟିଟାକୁ ବି ମେଣ୍ଟେନ୍ କରିହେବ।
ନେକ୍ସଟ ଯଦି ଆପଣଙ୍କୁ କେତେବେଳେ ସିରିଏଲ୍ କିମ୍ବା ସିନେମାର ଅଫର୍ ଆସେ, ଆପଣ ଆସିବେ?
ନାଇଁ, କେବେ ବି ନୁହଁ।
କେବେ ବି ନୁହଁ?
ନାଇଁ, କେବେ ବି ନୁହଁ।
ବିଲକୁଲ ଆସିବେନି?
ନାଇଁ।
ଯାତ୍ରା ହିଁ କଣ୍ଟିନ୍ୟୁ କରିବେ?
ହଁ। ଯାତ୍ରାରେ କଣ୍ଟିନ୍ୟୁ କରିବି। ଯେଉଁ ଜାଗାରେ ରହିବି, ଗୋଟିଏ ପ୍ଲାଟଫର୍ମରେ ରହିକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବି, ଏଇଟା ମୋର ଆପଣମାନଙ୍କ ଆଶୀର୍ବାଦ ରହିଲେ ଗୋଟିଏ ପ୍ଲାଟଫର୍ମରେ ହିଁ ନିଜକୁ ଗୋଟେ ଭଲ କଳାକାର ଭାବରେ ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି।
ପଜିଟିଭ ନା ନେଗେଟିଭ?
ଏଇଟା ସେଟା ଆମର ରାଇଟର, ଡିରେକ୍ଟର, ଆମର ମାଲିକମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ସବୁ ପ୍ରକାର କରିବା ପାଇଁ ପ୍ରସ୍ତୁତ ଅଛି, ଆପଣମାନେ ମୋତେ ଯାହା ଦେବେ।
ଯାତ୍ରାରେ କୋଉ ନାୟକ ବେଶୀ ଭଲ ଲାଗନ୍ତି, ତାଙ୍କର ଇଚ୍ଛା ହଉଥିବ ତାଙ୍କ ସାଙ୍ଗରେ ଟିକେ ଆକ୍ଟ କରନ୍ତି ବୋଲି?
ନାଇଁ, ଏପର୍ଯ୍ୟନ୍ତ ନାୟକମାନଙ୍କ ବିଷୟରେ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗନ୍ତି ନାୟକ ନାୟିକା ତ କହିପାରିବିନି, କିନ୍ତୁ କେତେ ଜଣ କଳାକାର ଅଛନ୍ତି। ମୋର ତ ଫାଷ୍ଟ ଡ୍ରିମ୍ ଥିଲା, ଦୈତାରୀ ନନାଙ୍କ ବିଷୟରେ ବହୁତ ଶୁଣେ। ମୋର ବହୁତ ବଡ଼ ଭାଗ୍ୟ, ମୁଁ ତାଙ୍କ ପାଖରେ କାମ କରିପାରିଛି। ଆଉ ଯେଉଁମାନଙ୍କୁ ମୁଁ ସବୁ ଟିଭି ସିରିଏଲରେ ଦେଖୁଥିଲି, କେବେ ତାଙ୍କୁ ଦେଖିନି ବି, ଯାତ୍ରା ଦେଖିବା ପାଇଁ ଯାଏ, କେବେ ତାଙ୍କୁ ଦେଖିବାର ସୁଯୋଗ ପାଇନଥିଲି, ସେମାନଙ୍କ ସାଙ୍ଗରେ କାମ କରୁଛି।
ଆପଣ ହିରୋଇନ୍ ଗୋଟେ ହେଇକରି ଆପଣ ଫାଷ୍ଟ କହିଲେ ଗୋଟେ ଭିଲିଆନଙ୍କ ନାଁ କହିଲେ ସେ ଇନ୍ସପିରେସନ୍ ବୋଲି ତାଙ୍କୁ।
ନାଇଁ, ମୁଁ କହିଲି କି ସେମିତି କି ମାନେ ହିରୋ ହିରୋଇନଙ୍କ ନାଁ ପର୍ଟିକୁଲାର ମୁଁ ନେଇପାରିବିନି, କିନ୍ତୁ କେଉଁ କେଉଁ କଳାକାରମାନଙ୍କ ସାଙ୍ଗରେ କାମ କରିବା ପାଇଁ ମୋର ଇଚ୍ଛା ଥିଲା, ସେମାନଙ୍କ ନାଁ ଭିତରେ ମୁଁ କହିଲି ଦୈତାରୀ ନନା।
ସୋସିଆଲ ମିଡ଼ିଆକୁ ଆସିବା ଭଲ ଲାଗେ ଭାଇରାଲ?
ନାଇଁ, ଜମା ବି ନୁହଁ। ଯେତିକି ଆବଶ୍ୟକ, ଯେତିକି ଲିମିଟ୍ ଦରକାର, ସେତିକି ଆସିବା ପାଇଁ ପସନ୍ଦ।
ଧନ୍ୟବାଦ, ଧନ୍ୟବାଦ।
Thank you.
ଯିବା।
ନାଇଁ, ପଚାରି ପାରିବେ, କିଛି ଅସୁବିଧା ନାହିଁ କିଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଯାହା ପଚାରିବେ ମୁଁ ଉତ୍ତର ଦେବି।
ତମେ ଆରମ୍ଭ କର।
ସିଙ୍ଗଲ ସିଙ୍ଗଲ ନେଉନାହାନ୍ତି, ଯଦି ଉତ୍ତର ଦେବା ୱାନ୍ ଟୁ ୱାନ୍ କରିବେ, ତାକୁ ନେଇଯାଏ ତ ମୋର।
ଦୁଇ ଜଣଙ୍କୁ ମିଶେଇକି ନେବା ପ୍ରଶ୍ନ, କ'ଣ ସମ୍ପର୍କ?
ସେ ପୁରା ନୂଆ ଆସିଛି।
ସମ୍ପର୍କ କ'ଣ ପଚାରିବା?
ନୂଆ ତ ଭଲ କହିବେ।
ସେ ଫ୍ରେଶ୍ ଆସିଛି, ସେ କ'ଣ କହିପାରିବେ? ତାକୁ ତା କଥା ପଚାରିବେ, ମୋତେ ମୋ କଥା ପଚାରିବେ, ଯାତ୍ରା କଥା ପଚାରିବେ, ମୁଁ ସବୁ କହିବି।
ନାଇଁ, ତମେ ଡାକିଲ ମାନେ ସେ ମିଶିକି ନେବା ନା, ସେଇଟା ବାଗ ହବ।
No, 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 no.